ସଜନା ଶାଗ, ଯେଉଁଥିରୁ ଆମକୁ ହେଲ୍ଥ ବେନିଫିଟ୍ସ ବହୁତ ମିଳିଥାଏ, ଯେଉଁଥିରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଥାଏ, ଯେଉଁଟା ଆମ ହାର୍ଟ ପାଇଁ, ଆମ ଆଖି ପାଇଁ, ଆମ ସ୍କିନ୍ ପାଇଁ ବହୁତ ଭଲ। ତା ଛଡ଼ା ସଜନା ଶାଗ ସମସ୍ତଙ୍କୁ ପସନ୍ଦ ହେଇଥାଏ। ମୁଁ ଭାବେ ସମସ୍ତଙ୍କୁ ପସନ୍ଦ ଥିବ। ଆଉ ଆମ ଓଡ଼ିଆମାନଙ୍କର ପଖାଳ ଭାତ ମାନେ ସାଇଡ଼୍ରେ ଶାଗ ଭଜା ନିଶ୍ଚିନ୍ତ ଥିବ। ଆଜି ମୁଁ ବି ସେମିତି ସଜନା ଶାଗର ଗୋଟେ ସିମ୍ପଲ୍ ରେସିପି ବନେଇବି, ଯେଉଁଟା ଆପଣମାନଙ୍କୁ ବି ଜଣାଥିବ। ପରିବା ପକାଇକି ମୁଁ ଆଜି ସଜନା ଶାଗ ଭଜା ଭାଜିବି, ଯେଉଁଥିପାଇଁ ପରିବାଟା ଯେତେ ଆମେ ଛୋଟ ଛୋଟ କରି କାଟିବା, ଶାଗର ଟେଷ୍ଟ ସେତେ ବଢ଼ିଯିବ। ମୁଁ ଏଠି ବୋଇତାଳୁ ଆଉ ବାଇଗଣକୁ ଛୋଟ ଛୋଟ କରି କାଟିଦେବି। ଚାହିଁଲେ ଏଥିରେ ଭେଣ୍ଡି ବି ପକାଇ ପାରିବା। ଏଥିରେ ପିଆଜ ବି ଆମେ ଛୋଟ ଛୋଟ କରି କାଟିକି ଦେଇପାରିବା, କିନ୍ତୁ ମୁଁ ପିଆଜ ଦେବିନି। ରସୁଣର ପରିମାଣ ଅଧିକା ନେବି। ରସୁଣ ଆଉ କଞ୍ଚା ଲଙ୍କାକୁ ଦର ଛେଚା କରିଦେବି। କଡ଼େଇରେ ଦେବା 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଫୁଟଣ ପକାଇଦେଲି ଆଉ ଦର ଛେଚା କରିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ବି ଦେଇଦେଲି। ମୁଁ ଏଥିରେ ଶୁଖିଲା ଲଙ୍କା ଦେଉନି, କାରଣ ମୁଁ ଏଥିରେ କଞ୍ଚା ଲଙ୍କା 2ଟା ଦେଇଛି। ଆପଣଙ୍କୁ ଯଦି ରାଗ ଦରକାର, ଆପଣ ଏଥିରେ ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବେ। ରସୁଣ ଆଉ କଞ୍ଚା ଲଙ୍କାକୁ ଅଳ୍ପ ଟିକେ ଭାଜିକି ମୁଁ ସେଥିରେ ପରିବାକୁ ଦେଇଦେବି। ପରିବାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବି। ତାପରେ ମୁଁ ସେଥିରେ ଦେଇଦେବି ଗୋଟେ ଛୋଟ ଗ୍ଲାସ୍ରେ ଅଧ ଗ୍ଲାସ୍ରୁ ଆଉ ଟିକେ ଅଧିକା ପାଣି, ଆଉ ତାକୁ ଘୋଡ଼େଇ ଦେବି ଯେମିତି ପରିବାଟା ଟିକେ ସିଝିଯିବ। ପରିବାଟା ଟିକେ ସିଝି ଆସିଲା ପରେ ମୁଁ ଏଥିରେ ଶାଗକୁ ବି ଦେଇଦେବି। ଶାଗକୁ ଚାହିଁଲେ କାଟି ଦେଇପାରିବେ ଛୋଟ ଛୋଟ କରିକି, କିନ୍ତୁ ମୁଁ ଏ ଯେହେତୁ କହଳିଆ ପତ୍ର ଥିଲା, ମୁଁ ତାକୁ କାଟିନି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାକୁ ବାସ୍ 5 ମିନିଟ୍ ଯାଏ ଘୋଡ଼େଇ ଦେବି। ଶାଗଟା ବନେଇବା ପାଇଁ ବେଶୀ ଟାଇମ୍ ଲାଗେନି। ଶାଗକୁ ବେଶୀ ଘୋଡ଼େଇଲେ ଶାଗ ପଚପଚିଆ ହେଇଯିବ, ଜମା ବି ଖାଇବା ପାଇଁ ଭଲ ଲାଗିବନି। ଆମର ପରିବା ବି ସିଝି ଯାଇଛି। ଶାଗକୁ ବି ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି, 4ରୁ 5 ମିନିଟ୍ ଭିତରେ ହିଁ ଶାଗ ସିଝିଯାଏ। ମୋର ସଜନା ଶାଗ ଭଜା ଏକଦମ ରେଡ଼ି ହେଇଯାଇଛି। ପଖାଳ ଭାତ ସାଙ୍ଗରେ ଗରମ ଗରମ ଶାଗ ଭଜା, ସେ ବି ସଜନା ଶାଗ ଭଜା, ମୋତେ ତ ବହୁତ ପସନ୍ଦ। ଆଶା କରୁଛି ଆଜିର ରେସିପିଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟା ଭଲ ଲାଗୁଛି, ତାହେଲେ ରେସିପିକୁ ଲାଇକ୍ ନିଶ୍ଚିନ୍ତ କରିଦେବେ। Thank you.